ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ର ପୋଲ୍ ଖୋଲିଦେଲା ନ୍ୟୁଜ୍ 7। ଆଜି ସକାଳ 10ଟାରେ ଖବର ପ୍ରସାରଣ ପରେ ବାଲି ମହାଲୁଟ୍ର ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି ବାଲି ମାଫିଆ। ଆରମ୍ଭ ହୋଇଛି ପ୍ରଶାସନିକ ହଲଚଲ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ନଦୀ ଭିତରୁ ୪ ଚାରିଟି ଏସ୍କାଭେଟରକୁ ଉଠାଇ ନିଆଯାଇଛି। ଦିନରାତି ନଦୀ ଭିତରୁ କୋଟି କୋଟି ଟଙ୍କାର ବାଲି ଖୋଳି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ବାଲି ମାଫିଆ। ପ୍ରତିଦିନ 150ରୁ 250 ଟ୍ରିପ୍ ବାଲି ଚାଲାଣ ହେଉଛି। ଆଉ ସବୁ ଦେଖି ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ବାଲି ଲୁଟି ମାଲ କମାଉଛନ୍ତି ମାଫିଆ ଆଉ ପକେଟ୍ ଗରମ କରୁଛନ୍ତି ବାବୁ। କେମିତି ସମସ୍ତଙ୍କ ମିଲିଭଗତରେ ଚାଲିଛି ଏହି ବାଲି ଲୁଟ୍ର ବଡ଼ ସିଣ୍ଡିକେଟ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବାଲି ମାଫିଆଙ୍କ ଛାତିରେ ଛନକା। ପ୍ରଶାସନିକ ମହଲରେ ଆରମ୍ଭ ହୋଇଛି ହଲଚଲ। ନଦୀ ଭିତରେ ବାଲି ଖୋଳୁଥିବା ୪ ଚାରିଟି ଏସ୍କାଭେଟରକୁ ଉଠାଇ ନେଲେ। ହେଲେ ବାଲି ଲୁଟ୍ରେ ସାମିଲ ବଡ଼ ସିଣ୍ଡିକେଟ୍ର ମୁଖା ନ ଖୋଲିବା ଯାଏଁ ଚୁପ୍ ବସିବନି ନ୍ୟୁଜ୍ 7। ଯେତେବେଳେ ଓଡ଼ିଶାରୁ ପ୍ରଚୁର ପରିମାଣରେ ବାଲି ଲୁଟ୍ ହେଉଛି, ଯେତେବେଳେ ଓଡ଼ିଶାରୁ ହଜାର ହଜାର ଟ୍ରିପ୍ ବାଲି ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ଯେତେବେଳେ କିଛି ବ୍ୟବସ୍ଥା ଭିତରେ ଥିବା କିଛି ଅସାଧୁ ଅଫିସରଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି, ସେତେବେଳେ ଗୋଟି ଗୋଟି କରି ସମସ୍ତଙ୍କ ପର୍ଦ୍ଦାଫାଶ କରିବ ନ୍ୟୁଜ୍ 7। ଦେଖନ୍ତୁ କେମିତି ରାତିର ଅନ୍ଧାର ଭିତରେ ସୁବର୍ଣ୍ଣରେଖାର ଛାତିକୁ ଚିରି କୋଟି କୋଟି ଟଙ୍କାର ବାଲି ଲୁଟି ନେଉଛନ୍ତି ମାଫିଆ।
ବେଧଡ଼କ ଭାବେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀର ଶିଖରପୁର ଘାଟରୁ। ଜିଲ୍ଲା ପ୍ରଶାସନ ପୁରା ଚୁପ୍ ରହିଯାଇଛି। ଗୋଟେ ଦିନ ଯଦି ଜିଲ୍ଲା ପ୍ରଶାସନ ଚାହିଁବ, ଜଳେଶ୍ୱର ପୋଲିସ ଯଦି ଚାହିଁବ, ଗୋଟିଏ ଟ୍ରକ୍ ବାଲି ବି ସେଠୁ ଚାଲାଣ ହେଇପାରିବ ନାହିଁ ଯଦି ପୋଲିସ ଚାହିଁବ। କିଭଳି ଭାବରେ ଯାଉଛି, ମାନେ ଜୁନ୍ 5 ପରେ ଯଦି ସରକାରୀ ନିୟମ ରହିଛି ଜୁନ୍ 5 ତାରିଖ ପରେ ବାଲି ଉଠାଣ ହେବ ନାହିଁ, ଜୁନ୍ 5ରୁ 26 ଏଇଠି କେତେ ଦିନ, ଏଇ କେତେ ପ୍ରତ୍ୟେକ ଦିନ ଯଦି 150 ଟ୍ରକ୍ ହାଇୱା ର ବାଲି ଚାଲାଣ ହୁଏ, ତେଣୁ କେତେ କ୍ୟୁବିକ୍ ମିଟର ବାଲି ଚାଲାଣ ହେଉଛି ଏକଥା କ'ଣ ଜିଲ୍ଲାପାଳଙ୍କୁ ଜଣା ନାହିଁ ନା ଜିଲ୍ଲା ପ୍ରଶାସନ ଜାଣିନାହିଁ ନା ଖଣି ବିଭାଗ ଜାଣିନାହାନ୍ତି?
ଦେଖନ୍ତୁ କେମିତି ନଦୀ ଭିତରୁ ଲାଗିଛି ବାଲି ଗାଡ଼ିର ଲମ୍ବା ଲାଇନ୍। ସୁନସାନ ରାତିରେ ଏମିତି ଶହ ଶହ ଟ୍ରିପ୍ ବାଲି ନେଇ ପଶ୍ଚିମବଙ୍ଗ ନେଇଯାଉଛନ୍ତି ବାଲି ମାଫିଆ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀର ଶିଖରପୁର ବାଲିଘାଟର ଦୃଶ୍ୟ। ଏହି ଘାଟରୁ ଚଳିତ ବର୍ଷ ପ୍ରାୟ 100 କୋଟିରୁ ଅଧିକ ମୂଲ୍ୟର ବାଲି ଲୁଟ୍ ହୋଇଥିବା କୁହାଯାଉଛି। 2025 ଅକ୍ଟୋବର 14ରୁ 2026 ଜୁନ୍ 5 ପର୍ଯ୍ୟନ୍ତ ଏହି ବାଲିଘାଟରୁ 10,000 କ୍ୟୁବିକ୍ ମିଟର ବାଲି ଉଠାଇବାକୁ ଅନୁମତି ମିଳିଥିବା ବେଳେ ଏହି ବାଲିଘାଟରୁ ଦିନକୁ 10,000 କ୍ୟୁବିକ୍ ମିଟର ବାଲି ଉଠାଇ ନେଉଛନ୍ତି ମାଫିଆ। ଏମିତିକି ବାଲିଘାଟ ସୀମା ବାହାରୁ ମଧ୍ୟ ବେଧଡ଼କ ଭାବେ ବାଲି ଉଠାଇ ନିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଲି ଉଠାଗଲାଣି ତାର ମେଜରମେଣ୍ଟ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନଦୀ ଗର୍ଭରୁ ସମସ୍ତ ବାଲି ଉଠି ସାରିଲା ପରେ ଏବଂ ତାଙ୍କର ସେଠି ଲିଜ୍ ଅବଧି ମଧ୍ୟ ସରିଆସିଛି ଯେତେବେଳେ, ସେତେବେଳେ ବର୍ତ୍ତମାନ କୂଳରେ ମାଟି ଉଠାଉଛ, ବାଲି ଉତ୍ତୋଳନ କରୁଛନ୍ତି ଏବଂ କୂଳରେ ଉଠେଇଲା ଫଳରେ ବର୍ତ୍ତମାନ ଶିଖରପୁର ଗାଁ ନଦୀ ଗର୍ଭରେ ବର୍ତ୍ତମାନ ଲୀନ ହେଇଯିବ। ବର୍ଷା ଦିନ ଆସିଲେ କୂଳ ଖାଇବ, ଲୀନ ହେବ।
ଶିଖରପୁର ବାଲିଘାଟରୁ ବେଆଇନ ବାଲି ଉଠାଣ ବନ୍ଦ ନହେଲେ ସୁବର୍ଣ୍ଣରେଖା ନଦୀରେ ପୁରା ଗାଁ ଲୀନ ହୋଇଯିବ। କାଳେ ସ୍ଥାନୀୟ ଲୋକେ ଏହାକୁ ନେଇ ପ୍ରତିବାଦ କରିବେ, ସେଥିପାଇଁ କେଉଁ ମନ୍ଦିରକୁ କୋଟିଏ ତ ଆଉ କେଉଁ ମନ୍ଦିରକୁ 30 ଲକ୍ଷ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେବାକୁ ଚେଷ୍ଟା କରିଛନ୍ତି ବାଲି ମାଫିଆ। ଶିଖରପୁର ବ୍ରିଜ ଉପରେ 60 ଟନ୍ର ଓଭରଲୋଡିଂ ବାଲି ଟ୍ରକ୍ ଯିବା ଦ୍ୱାରା ବ୍ରିଜ୍ର ସ୍ଥାୟିତ୍ୱ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାପରେ ବି ପ୍ରତି ମାସରେ ଗାଁ ପିଲାଙ୍କୁ 12 ଲକ୍ଷ ଟଙ୍କା ଚାନ୍ଦା ଦେଇ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି ବାଲି ମାଫିଆ। ଖାଲି ଏତିକି ନୁହେଁ, ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଦେଇ ବାବୁଙ୍କ ପକେଟ ଗରମ କରୁଛନ୍ତି ମାଫିଆ।
ଯେଉଁଠି ବାଲି ଥିଲା ସେଠି ବାଲି ସରିଗଲା ପରେ ବର୍ଷା ଦିନ ଆରମ୍ଭ ହେବାରୁ କୂଳ ପାଖରେ ଯେଉଁ ବାଲି ଥିଲା, ଯେଉଁଟାକୁ ଖୋଳିକି ନେଇଗଲେ ଗାଁ ପ୍ରତି, ଶିଖରପୁର ଗାଁ ପ୍ରତି ବିପଦ ହେବ, ସେଟା ମଧ୍ୟ ଆରମ୍ଭ ହୋଇଯାଇଛି। ସେଇ ପାଖରୁ ମଧ୍ୟ ଶହ ଶହ ଡମ୍ପରରେ ଏବଂ ଟ୍ରାକ୍ଟରରେ ବାଲି ବୋଝେଇ ହେଇକି ବାହାରକୁ ଦିନ ରାତି ଚାଲାଣ ହେଉଛି।
ଏଠି ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି ମାଫିଆ। ପକେଟ ଗରମ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଅସାଧୁ ଅଧିକାରୀ। ଆଉ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଖାଲି ହେବାରେ ଲାଗିଛି ଓଡ଼ିଶା ବାଲି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।